ହେଇଗଲାଣି ପୁରା। ପାଣି ଟିକେ ଦେଇଥିଲେ ହେଇଥାନ୍ତା ବଡ଼।
ପାଣି ଦେଇ ଦେଇଥିଲେ।
ହେଲା, ମିଶେଇଦେବା। ମଞ୍ଜି ରହିବ।
ମଝି ଗୋଟା ଗଳି ପଡୁଛି।
ଭିଜିଗଲାଣି ଆମର। ହେଲା, ମୁଁ ଆଉ ଟିକେ ଦଳି ଦେଲି। ଦେଖନ୍ତୁ, ଲୁକ୍ ଲାଇକ୍ ୱାଓ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ମ୍ୟାକ୍ସ ଏକ ଦମଦାର ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍, ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନ ଭରା କମେଣ୍ଟ କରିଦିଅନ୍ତୁ। ଆଉ ତା ପୂର୍ବରୁ ଟିକେ ସୂର୍ଯ୍ୟଙ୍କର ଦର୍ଶନ କରିନିଅନ୍ତୁ। ତ ସୂର୍ଯ୍ୟଙ୍କର ଦର୍ଶନ ସହିତ ଆଜି 10:30 ହେଇଗଲାଣି, ବ୍ଲଗ୍ଟି ଆରମ୍ଭ କରିବା, କାହିଁକିନା ଧାନ ଆଜି ଉଡ଼ା ଉଡ଼ି ହେଇକି ବସ୍ତାରେ ସବୁ ପୁରାପୁରି ହେଉଥିଲା ସକାଳୁ, ସେତିକି ଆମେ ରହିଯାଇଥିଲି। ତା ଛଡ଼ା ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ମଧ୍ୟ, ଆପଣମାନଙ୍କୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ସକାଳୁ ସକାଳୁ ବହୁତ ତାର କାମରେ ଲାଗି ପଡ଼ିଛି ଏଠି ଦେଖନ୍ତୁ। ଆଉ ସକାଳୁ ଲାଗିଥିଲା କାମ, କାରଣ ଧାନ ଉଡ଼ା ହେଇକି ବସ୍ତାରେ ପ୍ୟାକିଂ ହେଇକିନା ଥୁଆ ହେଲା। କାମ ସାରିକି ରେଷ୍ଟ ନେଇକିନା ଏଠି ଚାଲିଲାଣି ସବୁ ଆମର ନିତ୍ୟକର୍ମ କାର୍ଯ୍ୟକ୍ରମ ସବୁ ଯଥା ନା କାମ ସାରି ସେଠି ତାଙ୍କର ଗାଧୁଆ ପାଧୁଆ କରିନାହାନ୍ତି, ବୁଲୁଛନ୍ତି ଏକଡ଼ ସେକଡ଼। ଆଉ ମୋ ବୋଉ ତାର ଏଠି ଲାଗି ପଡ଼ିଛି ସବୁ ପନିପରିବା କାଟିବାରେ। ମୂଳା ଆଉ କୋବି ସ୍ପେଶାଲ୍, ମୋର ପ୍ରିୟ ଶାଗ ସବୁ ଥୁଆ ହେଇଛି ଏଠି ଦେଖନ୍ତୁ। ମାନେ ମୂଳା ଶାଗ ଆଉ କୋବି ଶାଗ ଆଜି ଗୋଟେ ୟୁନିକ୍ ଆଇଟମ୍ ବନେଇବା। ତା ଛଡ଼ା ଏଠି ମୂଳା ବି ଦେଖନ୍ତୁ, କେତେ ସାରା ଧଳା ଧଳା ମୂଳା, ସାଇଜେ ସାଇଜିଆ ମୂଳା ସବୁ ଥୁଆ ହେଇଛି। ମୁଁ ଆମର ବାଡ଼ିରେ ମୂଳା ଲଗେଇଛି, କେଉଁ ଦିନ ହେବ କେଜାଣି। ଗଛ ତ ବାହାରିଲା ମାଟିରୁ, ମୂଳା ହେବାକୁ ନିହାତି 15 ଦିନ ଲାଗିବ ନା ନା 20 ଦିନ ଖଣ୍ଡେ ଲାଗିବ। 20 ଦିନ ଏପଟେ କ'ଣ ମୂଳା ହେବ? ମୋ ଗୁଆ ତ ସବୁ କେଡ଼େ କେଡ଼େ ହେଇଗଲାଣି। ପାଣି ଦିଆହେଉଛି ନା, ଏଠି ପାଣି ଦିଆ ହେଇନି, ଏଇଟା ଶୁଖିଗଲାଣି। ସେଠୁ ପାଣି ଦିଆ ସବୁ ହେଇଯାଇଛି। ଏଇଟା ସବୁଦିନ ପାଣି ଦିଆହେଉଛି ଗଛ ମୂଳରେ। ଆଉ ମୁଁ ବୋଉ ଲଗେଇଥିଲା ଏ ଗଛ, ଦେଖନ୍ତୁ, ଫୁଲ ହେଉଛି, ମଳି ଯାଉଛି। ନଉନାହାନ୍ତି ତୋଳିକି ଠାକୁର ନେଇନାହାନ୍ତି, ଠାକୁର ଗାଧେଇବାକୁ ନେଇଯିବୁ। ଆଉ ଏ ମଲା ଫୁଲ ଝୁଲୁଛି, ଆଉ ନେଇନୁ। ଏଇ ଦୁଇ ତିନିଟା ଫୁଲ ଝୁଲୁଛି। ମଞ୍ଜି ରହିବ।
ମଝି ଗୋଟା ଗଳି ପଡୁଛି।
ହଁ, ଏ ପିଆଜ ଗଛଟା ବୋଉ ଲଗେଇଥିଲା, ଆପଣ ଦେଖିନି। ତ ସେ ଲଗେଇଥିଲା, ଷଣ୍ଢା ସବୁ ଭାଙ୍ଗିଗଲାଣି। ଷଣ୍ଢା କାଟିକି ପକେଇଦେବେ, ଭାଙ୍ଗି ଯାଇଛି ଜାଣିଲୁ। ହଁ, ପତ୍ର ନେଇଯାଆନ୍ତୁ। ହଁ, ପିଆଜ ଷଣ୍ଢା ବିକ୍ରି ହେଉଛି ହାଟରେ। ଆଣିଥିଲେ ହେଇଥାନ୍ତା ଯେ, ଭାବୁଥିଲି ଆଣିବି, କାଳେ ନେଲେ ପୁଣି ନେଇ ଦେଖିବା ଆର ପାଳି ଆଡ଼କୁ ଆଣିବା। ଧୁଆ ହେବ, ସେଥିରେ ଆଉ ଗୋଟେ ଜିନିଷ ପଡ଼ିବ, ସିକ୍ରେଟ୍ ସ୍ପେଶାଲ୍ ଆଇଟମ୍ ବନା ବୋଲି। ଆଳୁ କଟା ହେଲାଣି ଚୋପା ଛଡ଼ା ହେଇକି, ଆଉ କୋବି ବି କଟା ହେବ। ଶାଗ ନେଇକି ଆଇଲାଣି ବିନାଗିରି, କୋଶଳା ଶାଗ। ପାଣି ଟିକେ ଦେଇଥିଲେ ହେଇଥାନ୍ତା ବଡ଼।
ପାଣି ଦେଇ ଦେଇଥିଲେ।
ହେଇଗଲା ଶାଗ କୋଶଳା। ଫାଇନାଲି ମୋ ଆଖିରୁ ଦେଖନ୍ତୁ କେତେ ଜୋର ପାଣି ବହୁଛି, କାହିଁକିନା ମୁଁ ମସଲା ପ୍ରିପାରେସନ୍ କରିଥିଲି ତ, ତେଣୁ ମୋ ଆଖିରୁ ପୁରା ପାଣି ବହୁଛି। ଦେଖନ୍ତୁ, ପିଆଜ କାଟୁଥିଲି, ଆଖିରୁ ପାଣି ବହୁଛି। ମସଲା କ'ଣ ପ୍ରିପାରେସନ୍ କରୁଛନ୍ତି ଦେଖନ୍ତୁ। ଏଇଠି ମସଲା ଥୁଆ ହେଇଛି ଦେଖନ୍ତୁ, ପିଆଜ, ରସୁଣ, ଅଦା, ଲଙ୍କା, ଶୁଖିଲା ଲଙ୍କା ମାତ୍ର ତିନିଟା ପକେଇଛି। କଞ୍ଚା ଲଙ୍କା ଗୁଡ଼ାଏ ପଡ଼ିଛି, କଞ୍ଚା ଲଙ୍କା ସାତ ଆଠଟା ଖଣ୍ଡେ କଞ୍ଚା ଲଙ୍କା ପଡ଼ିଛି ଆ ଭିତରେ। ଦେଖନ୍ତୁ, ଅଦା, ରସୁଣ, ଜିରା ହେଲା, ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ମାନେ 300 ଖଣ୍ଡେ, 350 ଖଣ୍ଡେ ପିଆଜ କଟା ହେଇଛି। ରସୁଣ ବଡ଼ ବଡ଼ ରସୁଣ ତିନିଟା, ତାପରକୁ ଆମର କଞ୍ଚା ଲଙ୍କା, ଅଦା ପଡ଼ିଛି, ଏଠି ଖଣ୍ଡେ ଅଦା ପଡ଼ିଛି। ଆଉ ରହିଲା ଜିରା ଆଉ ଶୁଖିଲା ଲଙ୍କା। ବହୁତ ସମୟ ଲାଗିଲାଣି ଲଗେଇବା ପାଇଁ। ସେକଡ଼େ ଭାତ ବସିଲା, ଟାଇମ୍ ଆସି ହେଇଗଲାଣି 12:30। ରୋଷେଇ କେତେ ଶୀଘ୍ର ହେବ, ଖିଆ ହେବ। ଆପେ ଏଇନା କଢ଼େଇ ଧୀରେ ପକାଇଦେବା ଆଳୁକୁ ଆଉ କୋବି। ହେଲା, ଟିକେ ଗରମ ପାଣି ଦେବା। ଦେହରେ ପାଣି ଦିଆହେବ। ଏଇ ପାଣି ଧୀରେ ଆଗ ଟିକେ ଫୁଟୁ, ଟିକେ ହଳଦୀ ତାକୁ ଗୋଳେଇ ଦେବା। ଟିକେ ହଳଦୀ ପାଣିରେ ପକାଇଦେଲେ ତାର କ'ଣ, ତାର ଟିକେ ସବୁ ଇଏଟା ସଫା ହେଇଯାଏ। ବଟା ହେଇକି ପଳେଇ ଆଇଛି ଅଲରେଡ଼ି, ଦେଖିପାରୁଛନ୍ତି, ପୁରା ରେଡ଼ି ମସଲା। ପିଆଜ, ରସୁଣ, ଅଦା, ଲଙ୍କା, ଜିରା ସବୁ ବଟା ହେଇକି ପୁରା ରେଡ଼ି। ମସଲା ଦେହରେ ଆମେ ହଳଦୀକି ପକାଇଦେବା। ହେଲା, ମସଲା ଦେହରେ ଗୋଳେଇ ଦେବା ହଳଦୀ ପକେଇକିନା। ବାସ୍, ଆମର ଫୁଟୁ, ଗୋଳେଇ ଦେବା ଟିକେ ଭଲ କି ମସଲା ଦେହରେ। ରେଡ଼ି ହେଇଗଲା, ତ କାଢ଼ିବା। ବର୍ତ୍ତମାନ ଏଇନା ତେଲ ପକେଇ ଦେଇଛି କଢ଼େଇଥିରେ, ଆକୁ ପକେଇ ଭାଜିବା। ବଢ଼ିଆ ସେ ଟିକେ ଭାଜିବା ଏଇନା ତେଲରେ। ମୁଁ କେତେ ଶୀଘ୍ର ରୋଷେଇ ସାରିବି ମୁଁ ଜାଣିନି। ବୋଉ ତାର ଗଲା ଗାଧେଇକି, ଭାତ ବସେଇ ଦେଇଛି। ସିଏ ଆସିଲେ ମୁଁ ଏଇ ତରକାରୀଟା କରିଦେଇଥିବି, ରେଡ଼ି କରିଦେବି। ଗାଧେଇ ପାଧେଇ ଆସିବ, ତାପରେ ଯାଇକିନା ପୁଣି ବନା ହେବ। ଏପଟେ ତାତିଗଲାଣି, ତ ମସଲାକୁ ପକେଇବା। ବାରେଣା ପକେଇଦେବା, ବାସ୍, ମସଲା ଏତିକି ରହିଲା। ବଢ଼ିଆ ଭାବେ କଷିବା। ଆଉ ମସଲା ଟିକେ ପକେଇବା, ଚିକେନ୍ ମସଲା, ଆପଣ ମିଟ୍ ମସଲା ବି ପକେଇ ପାରିବେ। ଟିକେ ହାଲକା ପାଣି ଦେଇଦେବା। ଚିକେନ୍ ମସଲା ଦେଲେ ନା, ଟିକେ ହାଲକା ପାଣି ଦେଇ କଷିବା। ତାପରେ କ'ଣ ସିଚୁଏସନ୍ ଆପଣଙ୍କୁ ଦେଖେଇବା। ପକେଇଦେବା ଆକୁ। ପକେଇଦେଲି ସବୁ ଯାକ ରେଡ଼ି। ଆକୁ ଏଇନା ଭଲ ଭାବେ ଆମେ ଏଇନା ଏଇଥିରେ ମସ୍ତ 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 କରିକି ପୁରା କଷିବା। ପୁରା କୋବି ଆଳୁକୁ ମିଶେଇଦେବା ପୁରା ଦେହରେ। ଇଏ ଖାଲି କୋବି ଆଉ ଆଳୁ ରେଡ଼ି। ଏହାରି ଉପରେ ଟିକେ ଖାଲି ମିଟ୍ ମସଲା ଫ୍ଲେଭର୍ ପାଇଁକି ପକାଇବା। ମିଟ୍ ମସଲା ଟିକେ ପଡ଼ିଗଲା। ଓକେ, ଭଲ ଭାବେ କଷିବା। ମିଟ୍ ମସଲା ପଡ଼ିଗଲା ଉପରେ ଖାଲି ବାସ୍ନା ପାଇଁକିନା, ମାନେ ଫ୍ଲେଭରଫୁଲ୍ ହେବା ପାଇଁକିନା। ଆଳୁ କୋବି ପୁରା ମଖନ ଭଳିଆ କଷା ହେଉଛି, ଦେଖନ୍ତୁ। ଓହୋ ଭାଇ, ମଖନ ୟାର। କଷି ହଉ ଟିକେ, ହେଲା। କଷି ହେଇଗଲାଣି ପୁରା। ପୁରା ସବୁ ହେଇଛି ଲେଗ୍ ପିସ୍ ଭଳିଆ। ସିଝିବ ଆଳୁଟା। ଆଉ ଆମେ ଫାଇନାଲି କାଢ଼ିକି ଦେଖିବା କେମିତି କ'ଣ ଚାଲିଛି ଭିତର ତାର କାରଖାନା। ଓ ମାଇ ଗଡ଼୍, ନ୍ୟାଚୁରାଲ୍ କଲର୍ ୟାର। କପି ଦେଇକି ଯିବି ଆଉ ଏ ଜିନିଷଟା ବୁଝୁଛନ୍ତି, ମାଲ ମଖନ, ତାକୁ କହନ୍ତି ମଖନ। ଦେଖନ୍ତୁ, ମୋର କୋବି ଆଳୁ କଷା ବନେଇକିନା ରେଡ଼ି ପୁରା, ଦେଖିପାରୁଥିବେ। କାଢ଼ିଦେଲିଣି ତସଲା ଦିହକୁ। ଓକେ, ପୁରା ମଖନ ଭଳିଆ କଷାଟେ ହେଇଛି। ଭାତ ଆମର ବସି, କଷା ରେଡ଼ି। କଢ଼େଇ ବସି ସାରିଲିଣି, ତେଲ ବି ପକେଇ ଦେଇଛି। ନା ମସଲା ଯେଉଁ ଥିଲା ବାକିଆ ମସଲା ଆମେ ଏଥିରେ ପକେଇବା। ଟିକେ ହାଲକା ପାଣି, ସ୍ୱାଦ ଅନୁସାରେ ଏକାଥରେ ଲୁଣ। କଟା ହେଇକି ପରିବା ଥୁଆ ହେଇଛି, ହେଲା। ବଢ଼ିଆ କଷିଦେବା ଏଇଖିନା। ତୁ ଚୁଲି ଏବେ ଆସି ଜାଳୁଛୁ, ଭାତ ଏପର୍ଯ୍ୟନ୍ତ ହେଇନି। ମୋର କୋବି କଷା ରେଡ଼ି ସରିଗଲାଣି, ତୁ ଭାତ ବସେଇ ଦେଇ ଯାଇଥିଲୁ। ଏଠି ମାନେ ଏବେ ତରକାରୀ କରିବା ପାଇଁ ଏଠି ବସିଲିଣି। ଜଲ୍ଦି ଜଲ୍ଦି ଟିକେ ଫୁଟ। କୋବି କଷା ଫୁଟି ଫୁଟି ହେଇଗଲା। ଏଇଠି ଚୁଲିଟା ଜଳିବାକୁ ଧୁକଉଛି। ମସଲା ଫୁଟୁଛି, ଦର ସିଝା ହେଇଗଲାଣି ମସଲା ଅଲରେଡ଼ି। ଆମେ ଡେରି କରି ଏହାକୁ ପକେଇଦେବା ସବୁ। ମୋ ହାତ ତାତିଗଲା, ସେଥିପାଇଁ ବୋଉ ପକଉଛି। ପକେଇଦେ ସବୁ ଯାକ। ସବୁ ପନିପରିବା ସହିତ ଏକାଥରେ ପଡ଼ିଲା, ଆଳୁ, ସାରୁ, ମୂଳା ଶାଗ ଆଉ କଖାରୁ, ଯେଉଁ ଆମର କୋବି ଶାଗ ହେଲା, ମିଶେଇଦେବା। ମସଲା ଦେହରେ ସିଝିବ। ପାଣି ଦେଇଦେ, ସିଝିବ ପୁରା। ବାସ୍, ସିଝିବା ଦରକାର ଆମର। ଆକୁ ଘୋଡ଼େଇକି ଛାଡ଼େ, ବଢ଼ିଆ ଭାବେ ପୁରା ସିଝିବ। ଘୋଡ଼େଇକି ଛାଡ଼ି ଦେଉଛି। ହଁ, ସିଝୁ। ଘୋଡ଼େଇକି ଛାଡ଼ିଦେବି, ସେ ସିଝୁ ତାର ବଢ଼ିଆ ସେ ଫୁଟୁ। ଗାଇସ୍, ଫାଇନାଲ୍ ଦେଖନ୍ତୁ, ବହୁତ ସମୟ ହେଇଗଲାଣି, ପାଖାପାଖି ଅଧଘଣ୍ଟା ପାଖାପାଖି ହେଲାଣି, ସିଝିଲାଣି। ଓହୋ ହୋ ଭାଇ, କି ଫୁଟା! ବାକି ଧୀରେ ଟିକେ ଆମେ ଏଥିରେ ଦଳିବା, ହେଲା। ଦଳିଲେ କ'ଣ ନା ଟିକେ ଫ୍ଲେଭର୍ ଅଲଗା ଆସିବ। ସିଝିଗଲାଣି ଆମର, ହେଲା। ମୁଁ ଆଉ ଟିକେ ଦଳି ଦେଲି। ଦେଖନ୍ତୁ, ଲୁକ୍ ଲାଇକ୍ ୱାଓ, ରେଡ଼ି। ବର୍ତ୍ତମାନ ଇଏ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ପକାଇବା, ଦେଖନ୍ତୁ, କୋଶିଳା ଶାଗ ଆଧିରେ। ୱାହ, ଆର ହେଲା ଖାସିୟତ ହେଉଛି ଏଇଟା। କୋଶିଳା ଶାଗ ହେଉଛି ଆର ହେଉଛି ମେନ୍ ଖାସିୟତ, ହେଲା। ଇଏ ନ ପଡ଼ିଲେ ସ୍ୱାଦ ଲାଗିବ ନାହିଁ। ଆଉ ଗୋଳେଇକି ଛାଡ଼ିଦେବେ, କିଛି ସମୟ ପୁରା ସିଝୁ, ଠିକ୍ ଅଛି। ସିଝିଲେ ରେଡ଼ି ହେଇଯିବ। ଘୋଡ଼େଇକି ଛାଡ଼ିବେ, କିଛି ସମୟ ଫୁଟୁ, ରେଡ଼ି ହେଇଯିବ। ମାଖନ, ମାଖନ, ମାଖନ ରେଡ଼ି ପୁରା। ଛାଡ଼ିଦେଲି ମୁଁ, ସିଏ ଆସି ବସିଲା। କାଚ, ନୂଆ ବୋଉ କାଚ ପିନ୍ଧିକି ଯାଇଥିଲା, କାଚ ପିନ୍ଧିବ। ଦେଖ, ନୂଆ କାଚ ପିନ୍ଧିଛି। ମୁଁ ଏଠି ରୋଷେଇ କରୁଥିଲି, ସରିଗଲାଣି ସବୁ ରୋଷେଇ। ଯା ଗାଧୋଇ ପାଧୋଇ ବର୍ତ୍ତମାନ ପଳେଇ ଆସିଲି। ମୁଁ ଭାବିଲି ଠାକୁର ଗାଧୁଆ ହେଇଥିବେ, ହେଇନଥିବି। ଠାକୁର ଗଲା, ନନା ଠାକୁର ଗାଧୋଇ ସାରିଛନ୍ତି। ଆଉ ମୁଁ ସିଧା ପଳେଇ ଆଇଲି ସିଧା ଭୋଜନ କରିବା ପାଇଁ। ବହୁତ ଥର ନନା ଖାଇକି ଅଲରେଡ଼ି ଗଲେଣି। ତ ମୋ ପାଇଁ ବଢ଼ା ହେଇଛି ସ୍ପେଶାଲ୍ ଜିନିଷ ଆମର ଯେଉଁ, ଦେଖନ୍ତୁ। ପ୍ରଥମେ ପକେଇବା, ଡେରି ନ କରିକି। ଓହ, ପଡ଼ୁଛି କ'ଣ? ଖଚା ଖଚା। ବାସ୍, ତାକୁ ଭଲ ଭାବେ ହେଇକିନା ତାକୁ ମିକ୍ସ କରିଦେବା ଏଥିରେ। ପୁରା ଗରମ ଗରମ ଅଛି। ଲେମ୍ବୁ ଟିକେ ଚକଟି ଦେଇଛି। କୋବି ଆଳୁ କଷା ବି ଏଠି ଆମର ରେଡ଼ି। ଚାଲନ୍ତୁ, ବାଇଟେ ନେବା। ଜୟ ପ୍ରଭୁ। ଓହୋ ହୋ ଭାଇ, କ'ଣ ଲାଗୁଛି ମ ଟିକେ କୋବି କଷା, କୋବି। ଓକେ, କଷାଟା ବୋବାଲ, ପୁରା ମଖନ ଭଳିଆ କୋବି ବାଟେ ମିଳିଯାଉଛି। କୋବି ପୁରା ମସ୍ତ ଭାବେ ସିଝିଯାଇଛି କୋବି, ଆଉ ସ୍ୱାଦ ବି ଫାର୍ଷ୍ଟ କ୍ଲାସ୍ ଲାଗୁଛି। ମସଲାର କୋଟିଂ ପୁରା ଲାଗିକି ରହିଛି ସବୁଥିରେ। ଶେଷରେ ମୂଳା ଆସିବ। ଓ, ଜବରଦସ୍ତ ହେଇଛି। ପୁରା ଶୁଖିଲା ହାତଟା ବାଇଟ୍ ନେବି ତରକାରୀଟାକୁ, ମାନେ ଶାଗ ତରକାରୀଟା। ଓ।
ପୁରା ମାଲ ମକନ ୟାର। ଗୋଳେଇବା, ଗୋଳେଇ ସାରିକି ନେବା ଗୋଟେ ନଙ୍ଗା ବାଇଟ୍। ଓକେ, ଶାଗ ଗୁରା ପୁରା ପୁରା ଛିନବିନ ହେଇକି ଦେଖାଯାଉଛି ୟା ଦେହରେ। କୋବି ଖାଇଦେବା ପୁରା ବୋବାଲ।